ଆଇନ ରକ୍ଷକଙ୍କ ଏ କି ବ୍ୟବହାର? ଅଭିଯୋଗ ନେଇ ଆସିଥିବା ବ୍ୟକ୍ତିଙ୍କୁ ଥାନାରେ ଥାର୍ଡ ଡିଗ୍ରୀ, ମିଛ ମାମଲାରେ ଫସାଇ ଦେବାକୁ ଧମକ। ରାଜଧାନୀର ଛାତି ଉପରେ ଘଟିଛି ଏ ସାଂଘାତିକ ଘଟଣା। କ୍ୟାପିଟାଲ ହସ୍ପିଟାଲ ଫାଣ୍ଡି ବିରୋଧରେ ଆସିଛି ଅଭିଯୋଗ। ଚୋରି ଅଭିଯୋଗ ନେଇ ଥାନାର ଦ୍ୱାରସ୍ଥ ହୋଇଥିବା ଜଣେ ବ୍ୟକ୍ତିଙ୍କୁ ଥାନାରେ ମାଡ଼ ମରାଯିବା ସହିତ ତାଙ୍କ ଭଉଣୀଙ୍କୁ ଦୁଷ୍କର୍ମ ଧମକ ନେଇ ଆସିଛି ଅଭିଯୋଗ। କଟକ ମାହାଙ୍ଗା ଥାନା ଅଞ୍ଚଳର ଯୁବକ ଦେବବ୍ରତ ଷଡ଼ଙ୍ଗୀ ଏ ଅଭିଯୋଗ ଆଣିଛନ୍ତି। କ୍ୟାପିଟାଲ ଥାନାର ଜଣେ କନଷ୍ଟେବଲଙ୍କ ସହିତ ଅନ୍ୟ ପୋଲିସ କର୍ମଚାରୀମାନେ ମିଳିମିଶି ତାଙ୍କୁ ନିସ୍ତୁକ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି।
ହସ୍ପିଟାଲ ଭିତରେ ହିଁ ଯାଇଛି, କ୍ୟାପିଟାଲ ହସ୍ପିଟାଲ ଭିତରେ। କିନ୍ତୁ କିଏ କରିଛି କ'ଣ ନାହିଁ, ମୁଁ ତ ଯାଇନଥିଲି। ମୁଁ ଯେତେବେଳେ ସିସିଟିଭି ଚେକ୍ ପାଇଁ ମାନେ ରିକ୍ୱେଷ୍ଟ କରିଥିଲି, ମୋତେ ସେଠି କୋଅପରେଟ୍ କରିନଥିଲେ। ମୋର ଚୋରି ହେଇଛି, କ'ଣ ହେଇଛି, କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ୍ ମାନେ ବହୁତ ଭଲ କୋଅପରେଟ୍ କରୁଥିଲେ, କିନ୍ତୁ କନେଷ୍ଟବଳଟା ବାରମ୍ବାର ଉପରେ ପଡ଼ିକି ଆସିକି ମାନେ ବିରୋଧ କରୁଥିଲା ସିସିଟିଭି। ମୋର ତାପରେ ପ୍ରଥମରୁ ସିଏ ସିସିଟିଭି ଚେକ୍ କରିବା ବିରୋଧ କରିବାକୁ କିଏ?
ଅଭିଯୋଗ ଅନୁସାରେ ଗତ 3 ତାରିଖ ସକାଳେ ଦେବବ୍ରତ ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ତାଙ୍କ ବ୍ୟାଗ୍ଟି ଜରୁରୀକାଳୀନ ବିଭାଗରେ ଥିବା ପୋଲିସ କର୍ମଚାରୀଙ୍କ ଦାୟିତ୍ୱରେ ଥିଲା। ଚିକିତ୍ସା ପରେ ସେ ଫେରିବା ବେଳେ ତାଙ୍କ ବ୍ୟାଗ୍ରୁ ଟଙ୍କା ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସେଠାରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ପଚାରିବାରୁ ସେମାନେ ତାଙ୍କ କଥାକୁ ଗୁରୁତ୍ୱ ନ ଦେବାରୁ ସେ ଘରକୁ ଚାଲିଯାଇଥିଲେ। ପରେ ସେ ସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିକୁ ଆସି ସିସିଟିଭି ଫୁଟେଜ ଯାଞ୍ଚ କରିବା ପାଇଁ ଅନୁରୋଧ କରିଥିଲେ। କ୍ୟାପିଟାଲ ଥାନା ଅଧିକାରୀ ଜଣେ ପୋଲିସ କନଷ୍ଟେବଲଙ୍କ ସହିତ ହସ୍ପିଟାଲ ପରିସରକୁ ଦେବବ୍ରତଙ୍କୁ ପଠାଇଥିଲେ। ମାତ୍ର ସେଠାରେ ସିସିଟିଭି ଯାଞ୍ଚ ପରିବର୍ତ୍ତେ ହସ୍ପିଟାଲରେ ନିୟୋଜିତ ଜଣେ କନଷ୍ଟେବଲ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ କ୍ୟାପିଟାଲ ଫାଣ୍ଡି ଭିତରେ ଏକ ଏକାନ୍ତ କୋଠରୀରେ ଅନ୍ୟ ପୋଲିସ କର୍ମଚାରୀଙ୍କ ସହିତ ମିଶି ନିର୍ଦ୍ଧୁମ ମାଡ଼ ମାରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଦେବବ୍ରତ।
ମୁଁ ଚାହୁଁଛି ଯୋଉମାନେ ଆଜି ମୋ ସହିତ ଏଭଳି ବ୍ୟବହାର କରିଛନ୍ତି, କାଲି ଆଉ କାହା ସହିତ ବି କରିପାରନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆଉ ନହେଲେ ଏଇମାନଙ୍କ ପାଇଁ ଆଜି ପୋଲିସ, ସାରା ପୋଲିସ ଡିପାର୍ଟମେଣ୍ଟ ବଦନାମ ହେଉଛି। ଏଇଭଳି ପୋଲିସ ଡିପାର୍ଟମେଣ୍ଟକୁ ମାନେ ଉଚିତ ଦଣ୍ଡ ମିଳିବା ଦରକାର।
ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହେବା କ'ଣ ପାପ? ରାଜଧାନୀରେ ପୋଲିସର ଏ କଳା କାରନାମା ସାମ୍ନାକୁ ଆସିବା ପରେ ଅଭିଯୋଗ ପାଇଁ ଆଉ ଥାନାକୁ ଯିବେ ତ ସାଧାରଣ ଜନତା? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା ଓ ମାହାଙ୍ଗାରୁ ଆଶିଷ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।